ନମସ୍କାର, ପୁଣି ଥରେ ରମୁ ସ୍ପିକ୍ସକୁ ଆପଣଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟବସ୍ତୁ ରଖିବା ହିନ୍ଦୁ ନବବର୍ଷର ପରିଚୟ। ଆମର ତ ସେମିତି ଓଡ଼ିଶା ଭାଷାରେ ଦେଖିବାକୁ ଗଲେ ଆମର ପଣା ସଂକ୍ରାନ୍ତି ଆସୁଛି, ତା ପାଇଁ ଆମେ ଅଲଗା ବ୍ୟବସ୍ଥା କରିବା ବା ଅଲଗା ଟପିକ୍କି ଯିବା। କିନ୍ତୁ ବର୍ତ୍ତମାନ ଯେଉଁ ଆମର ହିନ୍ଦୁ ସଂସ୍କୃତି ଚାଲିଛି, ଯିଏ ଯିଏ ବି ହିନ୍ଦୁ ସଂସ୍କୃତି ପାଳନ କରୁଛନ୍ତି, ସେମାନେ ଏଇ ନବବର୍ଷଟାକୁ ହିଁ ପାଳନ କରିବେ। ଏହା ଏଇ ମାର୍ଚ୍ଚ ମାସ 30 ତାରିଖରୁ ଆରମ୍ଭ ହେଉଛି। ଏହାରି ଉପରେ ଛୋଟ ବଡ଼ ରୋଚକ ତଥ୍ୟ ବା ଯାହା କିଛି ମନେ ଅଛି ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ହିନ୍ଦୁ ନବବର୍ଷ ଏକ ନୂତନ, ପ୍ରତ୍ୟେକ କ୍ୟାଲେଣ୍ଡର ପରି ଏକ ଆରମ୍ଭର ଦିନ, ସେ ଦିନରୁ ଆରମ୍ଭ ହୁଏ। କିନ୍ତୁ ଯାହା ଭିନ୍ନ ଭିନ୍ନ ଅଞ୍ଚଳ, ଆମର ସବୁ ଏରିଆ ନେଇ, ଭୌଗୋଳିକ ଏରିଆ ନେଇକିରି ଆମ ହିନ୍ଦୁ ସଂସ୍କୃତି ପାଳନ କରାଯାଏ, କିନ୍ତୁ ସମୂହ ଭାବରେ ତାହା ଗୋଟିଏ ଦିନକୁ ଧରେ। ଏବଂ ଗ୍ରେଗୋରିଆନ କ୍ୟାଲେଣ୍ଡର ସୂର୍ଯ୍ୟ ଭଳି ସୂର୍ଯ୍ୟମାନ ନୁହଁ ଏବଂ ନବବର୍ଷର ଗଣନା ଚନ୍ଦ୍ର ସୂର୍ଯ୍ୟମାନ ଉପରେ ଆଧାରିତ ଅଟେ। ଯେମିତି ଇଂରେଜମାନଙ୍କ କ୍ୟାଲେଣ୍ଡର କେବଳ ସୂର୍ଯ୍ୟ ଗଣନା ଉପରେ ଆଧାରିତ, ଆମ ହିନ୍ଦୁଙ୍କ କ୍ୟାଲେଣ୍ଡର ସୂର୍ଯ୍ୟ ଗଣନା ନୁହେଁ। ସୂର୍ଯ୍ୟ ଗଣନା, ଚନ୍ଦ୍ର ଗଣନା ଉଭୟ ଦିଗ ଉପରେ ଆଧାରିତ। ସେଠି ତିଥି ନକ୍ଷତ୍ର ବି ଅଛି ଏବଂ ପଞ୍ଚମୀ, ସପ୍ତମୀ, ଅଷ୍ଟମୀ, ନବମୀ ବି ରହିଛି, ପକ୍ଷ ବି ରହିଛି, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ ବି ରହିଛି। ତେଣୁକରି ଆମ କ୍ୟାଲେଣ୍ଡର ଉପରେ ବା ଆମେ ଯାହାକୁ ପାଞ୍ଜି ବୋଲି କହୁଛେ, ଆମର ପୁଣି ଓଡ଼ିଶାରେ ଆହୁରି ଅଛି, ପାଞ୍ଜି ପଢ଼ିବାକୁ ଅବଧାନ ଆସନ୍ତି, ଗାଁକୁ ଆସନ୍ତି। ଦୋଳ ପୂର୍ଣ୍ଣିମା ସରିଯାଏ, ସବୁ ଜିନିଷ ସରେ, ସେଠୁ ବିଷୁବ ଆସେ। ଆମେ ଏପ୍ରିଲ 14ରେ ସେଟାକୁ ପାଳନ କରନ୍ତି। ସେଦିନ ଆମର ଯେଉଁ ଖଡ଼ିରତ୍ନ ପଞ୍ଜିକା ଯେଉଁ ନୂଆ ବାହାରିଥାଏ ନୂତନ ବର୍ଷ ପାଇଁ, ପଞ୍ଜିକାରମାନେ ଆସି ଆମ ପାଖରେ ପାଞ୍ଜି ପଢ଼ିକିରି ଯାଆନ୍ତି, ଆୟ ବ୍ୟୟର ହିସାବ ଆମକୁ ଦେଇକିରି ଯାଆନ୍ତି। ଆମେ ସେ ସଂସ୍କୃତିର ଲୋକ। ଏହା କୋଟି କୋଟି ବର୍ଷ ଧରି ଚାଲି ଆସିଛି, କିନ୍ତୁ ଆମ ହିସାବକୁ ଏହା 2080 81 ବର୍ଷ ହେଲା ଶକାବ୍ଦ, ଏବଂ ଶକାବ୍ଦ ଆହୁରି ପୁରୁଣା ବିକ୍ରମାବ୍ଦ। ଏଇଟା ଶକାବ୍ଦ ଆଉ ବିକ୍ରମାବ୍ଦ ଉପରେ ଆମେ ଭବିଷ୍ୟତରେ ଆଲୋଚନା କରିବା। ଏଇଟା ଏହି ଅବସରରେ ଲୋକମାନେ ଧାର୍ମିକ କାର୍ଯ୍ୟ, ମନ୍ଦିର ଦର୍ଶନ, ବିଶେଷ ଖାଦ୍ୟ ପ୍ରସ୍ତୁତି, ପରିବାର ସହିତ ଉତ୍ସବ ମନେଇବାକୁ ପସନ୍ଦ କରିଥାନ୍ତି। ଏବଂ ଏହା ଗତ ବର୍ଷର ସମୀକ୍ଷା କରି, ଆମେ ଗତ ବର୍ଷରେ କ'ଣ କରିଛେ ଏହାକୁ ସମୀକ୍ଷା କରନ୍ତି ଏବଂ ଆସନ୍ତା ବର୍ଷ ପାଇଁ ଟାର୍ଗେଟ୍ ଫିଟ୍ କରନ୍ତି। ଏହା ଏକ ସୁଯୋଗ। ପ୍ରାଚୀନ ଜ୍ଞାନ ଏବଂ ବିଶେଷ ଜ୍ୟୋତିଷ ଶାସ୍ତ୍ର ଉପରେ ଆଧାରିତ ଏହି ନୂଆ ଉତ୍ସବ ଆମକୁ ନୂତନ ଆଶା ଏବଂ ନିଜକୁ ଧନ୍ୟ ମନେ କରିବାର ଯେଉଁ ଭାବନାଟା ଉଦ୍ରେକ କରିଛି। ଆମେ ହେଉଛେ ହିନ୍ଦୁ। ହିନ୍ଦୁ ମାନେ କ'ଣ? ଯାହାର ଉତ୍ପତ୍ତି ନାହିଁ କି ଅନ୍ତ ବି ନାହିଁ। ଏଥିରୁ ଲୋକ ବାହାରି ଯାଇଛନ୍ତି କୁଆଡ଼କୁ, କିନ୍ତୁ ଏଠିକି ଲୋକ କେହି ଆମେ କନଭର୍ଟ କରିକିରି ଆଣିନେ। ତେଣୁକରି ଆମେ ନିଜକୁ ପିଓର ବୋଲି ଗର୍ବିତ ମନେ କରିବା, ଯେମିତି ଇହୁଦୀମାନେ ନିଜକୁ ମନେ କରନ୍ତି। ମୁଁ ତ ଭାବିବି ଆମେ ତ ତାଙ୍କଠୁ ବଢ଼ିଆ, ଆମେ କେବେ କାହାରିଠୁ ଧାର ଆଣିନେ ଲୋକ। ଆମ ଲୋକ ବାହାରକୁ ପଳେଇ ଯାଇଛନ୍ତି, ଅବୁଝା ଲୋକ ବା ଅନ୍ୟ କେହି ଡରେଇ ଧମକେଇ ନେଇଯାଇଛନ୍ତି, ସିଏ ଅଲଗା କଥା। କିନ୍ତୁ ଆମେ ଏଇ ସଂସ୍କୃତି ଭିତରେ ତିଆରି ଏବଂ ଏଇ ସଂସ୍କୃତିକି ଧରି କାନ୍ଧେଇ ଆମେ ଚାଲିଛେ। ଆମର ପୂର୍ବପୁରୁଷ ଚାଲି ଆସିଥିଲେ ଏବଂ ଆମେ ଆଶା କରିବା ଏମିତି କେତେ ପିଢ଼ି ବି ଚାଲି ଚାଲୁ, ଏହା ଅନନ୍ତ। ତେଣୁକରି ଏଇ ନୂତନ ବର୍ଷର ଇତିହାସ ବହୁତ ପ୍ରାଚୀନ ଏବଂ ଯେଉଁଠି ମୁଖ୍ୟତଃ ଚନ୍ଦ୍ର ସୂର୍ଯ୍ୟ ମାନ ଉପରେ ଆଧାରିତ ଏବଂ ପୁରାଣ, ବେଦ, ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ଅଛି। ହିନ୍ଦୁ ଧର୍ମର ବ୍ରହ୍ମାଜୀ, ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଯେଉଁ ବ୍ରହ୍ମା, ସେ ସୃଷ୍ଟିକର୍ତ୍ତା ଭାବରେ ଅଛନ୍ତି। ଯେମିତି ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା ଏବଂ ଆମର ମହାକାଳ ଶିବ ହେଉଛନ୍ତି ତ୍ରାଣକର୍ତ୍ତା। ତେଣୁକରି ବ୍ରହ୍ମାଜୀ ବା ବ୍ରହ୍ମାଙ୍କର ଗୋଟିଏ ମନ୍ଦିର କେବଳ ଅଛି, ରାଜସ୍ଥାନରେ ଅଛି, ଯଦି ପୁଷ୍କରରେ ହିଁ ଅଛି। ପୁଷ୍କରଟା ଆଉ କ'ଣ ପାଇଁ ଫେମସ୍, କମେଣ୍ଟ କରି ଜଣାଇବେ। ଏବଂ ବିଶ୍ୱ ସୃଷ୍ଟି ଆରମ୍ଭ ହେବାକୁ ଚୈତ୍ର ମାସର ଶୁକ୍ଳ ପ୍ରତିପଦା ଦିନକୁ ଗଣନା କରାଯାଏ। ବ୍ରହ୍ମା ସେଦିନ ସୃଷ୍ଟି ଆରମ୍ଭ କରିଥିଲେ ବୋଲି ମନେ କରାଯାଏ। ଏମିତି ବହୁତ କାରଣ ଅଛି। ସେ ସମ୍ଭାବ୍ୟ ଗଳ୍ପ ବା କାରଣ ଗୁଡ଼ିକ ମୁଁ ଆପଣଙ୍କୁ ଗୋଟାଏ ପରେ ଗୋଟାଏ କହି ଚାଲିବାକୁ ଚେଷ୍ଟା କରୁଛି। ଏହି ଦିନ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାମରେ ପରିଚିତ। କେହି କେହି ସତ୍ୟଯୁଗ ଏବଂ ତ୍ରେତୟା ଯୁଗ ଆଧାରିତର ଅନେକ ପୌରାଣିକ ଘଟଣା ଏହି ଦିନ ଘଟିଥିଲା ବୋଲି ବି କୁହାଯାଏ। ଉଦାହରଣ ସ୍ୱରୂପ, ରାମାୟଣ ଅନୁସାରେ ଭଗବାନ ଶ୍ରୀରାମ ଲଙ୍କା ବିଜୟ ପରେ ଅଯୋଧ୍ୟାକୁ ସେଇଦିନ ଫେରିଥିଲେ ବୋଲି କେହି କୁହନ୍ତି, କେହି କେହି ଦୀପାବଳିରେ ଫେରିଥିଲେ ବୋଲି କୁହନ୍ତି। ସେ ଯାହା ବି ହଉ, ଏଇଟା ଗୋଟିଏ ମତବାଦ ବୋଲି ଆମେ ମାନି ନେବାକୁ ପଡ଼ିବ। ମହାରାଷ୍ଟ୍ରରେ ଗୁଡ଼ି ପଡ଼ୁଆ ଉତ୍ସବ ବୋଲି ଏଟାକୁ ପାଳନ କରନ୍ତି। ଏହା ମରାଠା ସାମ୍ରାଜ୍ୟକୁ ସଂଯୋଗକୁ ବର୍ଷରେ ଦେଖାଯାଏ। ଏଇ ଦକ୍ଷିଣ ଭାରତରେ ଏକ ଉଗାଦି ନାମରେ ପାଳନ କରାଯାଏ ଏବଂ ଏହା ସତ୍ୟଯୁଗର ଦିନର ଆରମ୍ଭ ହେଇଥିଲା ବୋଲି ଦାକ୍ଷିଣାତ୍ୟ ଲୋକମାନେ ନିଜକୁ ଭାବନ୍ତି। ନବରେହ ଏବଂ ବୈଶାଖୀ ଆମର ପଞ୍ଜାବରେ, ସେଠି ସେମାନେ ଏକ ଐତିହାସିକ ଘଟଣା ସହିତ ସମ୍ପର୍କିତ କରି ସେମାନେ ଏଇ ଦିନ ପାଞ୍ଜି ଆରମ୍ଭ ଏବଂ ବର୍ଷ ଆରମ୍ଭ ସହିତ ନିଜକୁ ଆନନ୍ଦ ଉତ୍ସାହର ସହିତ ନୂତନ ବର୍ଷକୁ ଗଣନା କରନ୍ତି। ଏହି ଉତ୍ସବ ହିନ୍ଦୁ ସଂସ୍କୃତ ଏକ ଅବିଭାଜ୍ୟ ଅଙ୍ଗ। ପାଞ୍ଜି ଆରମ୍ଭ, ବର୍ଷ ଆରମ୍ଭ, ଏହା ଆମର ଭୌଗୋଳିକ ଏବଂ ପ୍ରାକୃତିକ, ଯେମିତି ପ୍ରକୃତି ବର୍ତ୍ତମାନ ସବୁ ନୂତନ ପତ୍ର ଆସିଲା, ନୂଆ ଖରା ଷ୍ଟାର୍ଟ ହେବ, ହେଠୁ ବର୍ଷା ଷ୍ଟାର୍ଟ ହେବ ଏବଂ ଗୋଟେ ଋତୁଚକ୍ର ଚାଲି ପୁଣି ଆମକୁ ରୋଜଗାର ପତ୍ର ଆମକୁ ଦେବ, ମାନେ ଏଗ୍ରିକଲଚର ଦେବ, ଆମ ଗାଈ ବଳଦ ଭଲ ରଖିବ। ସବୁ ଜିନିଷ ଆମ ଏଇ ପଞ୍ଜିକା ସହିତ ସଂଶ୍ଳିଷ୍ଟ। ଏଇଟା ଖାଲି ତାରିଖ ନୁହେଁ, ଆମର ଟୋଟାଲ ସାମାଜିକ ରୀତିନୀତି, ବୁଦ୍ଧିବୃତ୍ତି, ଜ୍ଞାନ ଏବଂ ସବୁ ଜିନିଷ ଏଥିରେ ସଂଶ୍ଳିଷ୍ଟ। ଏବଂ ଆମର ଏଇ ଯେଉଁ ହିନ୍ଦୁ ନବବର୍ଷ 2025, ଏଇ 25ଟା ହେଉଛି ଅଂଗ୍ରେଜମାନଙ୍କର ଦିନ। ଆମର ଗଣତି ଆଉ ଟିକେ ଆଗୁଆ। ଚନ୍ଦ୍ରମାନ ଆଧାରିତ ପଦ୍ଧତିରେ ଚୈତ୍ର ମାସର ଶୁକ୍ଳପକ୍ଷର ପ୍ରଥମ ଦିନ ପ୍ରତିପଦାକୁ ନବବର୍ଷ ଭାବରେ ପାଳନ କରାଯାଉଛି। 1925 ମସିହାରେ ଏଇ ବର୍ଷ ଏଇଟା ମାର୍ଚ୍ଚ ମାସ 30 ତାରିଖରେ ପଡ଼ିଛି। ସେଇଦିନ ଉତ୍ତର ଭାରତରେ ଚୈତି ଚାନ୍ଦ ବା ଚୈତ୍ର ମାସର ଚନ୍ଦ୍ର ଦର୍ଶନ କୁହାଯାଏ ଏବଂ ସେଇଠୁ ଆମର ପାଞ୍ଜି ଆରମ୍ଭ ହୁଏ ତାଙ୍କ ପଟେ ଏବଂ ଦକ୍ଷିଣ ଭାରତରେ ଉଗାଦି ଭାବେ ଏଟାକୁ ପାଳନ କରାଯାଏ। ସୂର୍ଯ୍ୟମାନ ଆଧାରିତ ପଦ୍ଧତି ଅନୁସାରେ ସୂର୍ଯ୍ୟଙ୍କର ମେଷ ରାଶିରେ ପ୍ରବେଶ ମେଷ ସଂକ୍ରାନ୍ତି ନବବର୍ଷର ଆରମ୍ଭ ଭାବରେ ଗଣାଯାଏ। ଓଡ଼ିଶାରେ ଏହାକୁ ପଣା ସଂକ୍ରାନ୍ତି କିମ୍ବା ମହାବିଷୁବ ସଂକ୍ରାନ୍ତି ବୋଲି ମଧ୍ୟ ପାଳନ କରାଯାଏ। ପ୍ରାୟତଃ ଏହା ଏପ୍ରିଲ ମାସ 14 ବା 15 ତାରିଖରେ ପଡ଼େ। ଏ ବର୍ଷ ଯାହା 14 ତାରିଖରେ ପଡ଼ିବ, ଏପ୍ରିଲ 14ରେ। ଓଡ଼ିଶାର ନବବର୍ଷ ଉପଲକ୍ଷେ ପଣା ସଂକ୍ରାନ୍ତି ଓ ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଉଅଛି। ଏହି ଅବସରରେ ଲୋକମାନେ ନିଜ ଘରେ ଏବଂ ମନ୍ଦିର ଗୁଡ଼ିକୁ ସଫାସୁତୁରା କରି ନୂଆ ପୋଷାକ ପିନ୍ଧନ୍ତି ଏବଂ ବିଶେଷ ପୂଜାପାଠ କରନ୍ତି।
ଏବଂ ପର୍ବର ମୁଖ୍ୟ ପାନୀୟ ହେଉଛି ପଣା। ଖରାଦିନ ଆସୁଛି, ଆମର ଏପଟର ଲୋକମାନେ ବା ଓଡ଼ିଆ ଲୋକମାନେ ପଣା ସଂକ୍ରାନ୍ତି ହିସାବରେ ସେଇଦିନ ପଣା ପାଳନ କରନ୍ତି ଏବଂ ଛେନା, ମିଠା, କଦଳୀ, ଆପଣଙ୍କର ବେଲ, ତରଭୁଜ, ବିଭିନ୍ନ ପ୍ରକାରର ଥଣ୍ଡକ ଜିନିଷ, ଗୁଡ଼, ଏକୁ ସବୁ ମିଶାଇ ଆଉ ପଣା ତିଆରି କରନ୍ତି। ଆମେ ତ ଏଇ ସମୟରେ ଆମକୁ ଖରାଦିନର ଯେତେ ଜିନିଷ ସବୁ ମିଳିବା ଆରମ୍ଭ କରେ, ଆମେ ତା'ର ଜୁସ୍ କରି ପିଇବା ଉଚିତ। କିନ୍ତୁ ଆମର ହିନ୍ଦୁମାନଙ୍କର ଏଇଟା ପଣା ହେଉଛି, ଆମ ଓଡ଼ିଶାବାସୀ ଲୋକମାନଙ୍କର ପଣାଟା ହେଉଛି ଆମ ସଂସ୍କୃତି ଭିତର ଜିନିଷ। ଗ୍ରୀଷ୍ମ ଋତୁରେ ଶରୀରକୁ ଏହା ଶୀତଳିତ ଦେବା ପାଇଁ ତିଆରି ହେଇଥାଏ। ଏହି ପର୍ବ ମାନବ ସମାଜର ସମନ୍ୱୟ, ପ୍ରେମ ଏବଂ ସଂସ୍କୃତି ଐକ୍ୟର ପ୍ରତୀକ ଭାବେ ପାଳନ କରାଯାଏ, ଯାହା ନୂତନ ଆରମ୍ଭ ସୂଚେଇ ଦିଏ। ତେଣୁକରି ଏହି ଆନନ୍ଦ ଉଲ୍ଲାସକୁ ଆଶାର ସନ୍ଦେଶ ବି ବହନ କରେ। ଆମେ ଏହାକୁ ପାଳନ କରିବାକୁ ରେଡ଼ି ହେବା କଥା। ଆମ ହିନ୍ଦୁ ସଂସ୍କୃତିରେ ଆଉ ଗୋଟେ ଜିନିଷ ରହିଛି, ଗୋଟେ ସମ୍ବତ୍ସର ଶବ୍ଦ। ଯେମିତି ସେମାନେ 100 ବର୍ଷ ହିସାବ କରୁଛନ୍ତି, ଆମର ବି 100 ଗଣତି ଅଛି। କିନ୍ତୁ ଆମର ଏଇ ଯେଉଁ ବର୍ଷର ରୋଟେସନଟାକୁ 60 ବର୍ଷ ଭିତରେ ନାମକରଣ କରାହେଇଛି। ପ୍ରତ୍ୟେକ ବର୍ଷର ଗୋଟିଏ ଗୋଟିଏ ନାଁ ଅଛି। ପ୍ରତ୍ୟେକ 60 ବର୍ଷରେ ସେ ନାଁଟି ରିପିଟ୍ ହୁଏ। ଯେମିତି ସେ ନାମ ଗୁଡ଼ିକରୁ ଯଦି ଆପଣମାନେ କିଛି ମନେ ନ କରନ୍ତି, ମୁଁ ତାକୁ ଉଚ୍ଚାରଣ କରିଦେଉଛି। ପ୍ରଥମ ନାମ ହେଉଛି ପ୍ରଭବ, ଦ୍ୱିତୀୟ ବିଭବ, ଶୁକ୍ଳ, ପ୍ରମୋଦ, ପ୍ରଜାପତି, ଅଙ୍ଗିରସ, ଶ୍ରୀମୁଖ, ରାବ, ଯୁବ, ଧାତୃ, ଈଶ୍ୱର, ବାହୁଧନ୍ୟ, ପ୍ରମାଥି, ବିକ୍ରମ, ବୃଷ, ଚିତ୍ରଭାନ, ସ୍ୱର୍ଣ୍ଣ, ସର୍ବଜିତ, ସର୍ବଧାରୀ, ବିରୋଧୀ, ବିକ୍ରତ, ଖର, ନନ୍ଦନ, ବିଜୟ, ଜୟ, ମନ୍ମଥ, ଦୁର୍ମୁଖୀ, ହେମଲମ୍ବୀ, ବିଲମ୍ବୀ, ବିକାରୀ, ସାୱରୀ, ପ୍ଲବ, ଶୁଭକୃତ, ଶୋଭକୃତ, କ୍ରୋଧୀ, ବିଶ୍ୱାବସୁ, ପରାଭବ ଏବଂ ପ୍ଲବଙ୍ଗ। ପ୍ଲବଙ୍ଗଟି ହେଉଛି ଏଇ ଯେଉଁ 30 ତାରିଖ ଆମର ଆସୁଛି, ଏଇ ବର୍ଷର ନାଁ ହେଉଛି ପ୍ଲବଙ୍ଗ। ଏହା ହେଉଛି 38 ନମ୍ବର ବର୍ଷ। ଏଇ ଯେଉଁ 60 ବର୍ଷ ରୋଟେସନରେ ଆମର ଏଇଟା ହେଉଛି ପ୍ଲବଙ୍ଗ ହେଉଛି 38 ନମ୍ବର ବର୍ଷ। ତେଣୁକରି ଏ ବର୍ଷ ହେଉଛି 38 ବିଭକ୍ତକ 60। 60 ବର୍ଷର ରୋଟେସନ୍ ଭିତରେ ଏଇଟା ହେଉଛି 38 ବର୍ଷ। ଯଦି ଏପର୍ଯ୍ୟନ୍ତ ଗଲେଣି, ଆଉ 20 22ଟି ବର୍ଷର ନାଁ ଶୁଣି ନିଅନ୍ତୁ। 39 ନମ୍ବର ହେଉଛି କୀଳକ, ସୌମ୍ୟ, ସାଧାରଣ, ବିରୋଧୀକୃତ, ପରିଧାବୀ, ପ୍ରମାଦୀ, ଆନନ୍ଦ, ରାକ୍ଷସ, ନଳ, ପିଙ୍ଗଳ, କଳାଯୁକ୍ତି, ସିଦ୍ଧାର୍ଥୀ, ରୌଦ୍ରୀ, ଦୁର୍ମତି, ଦୁଣଧ୍ରୁବୀ, ରୁଦ୍ଧିଦାରୁକ୍ଷ, ଭାନୁ, ଧ୍ରୁବ, ରୁଦ୍ରୋତ୍ପରୀ, ରକ୍ତାକ୍ଷୀ, କ୍ଷୟ। ଏହିପରି 60ଟି ନାମ ଦ୍ୱାରା ଆମ ହିନ୍ଦୁ ସମ୍ବତ୍ସର ପାଳନ ହେଉଛି। ଏହି ବର୍ଷର ନାମ ପଡ଼ିଛି ପ୍ଲବଙ୍ଗ। ଏହା 2025 ମାଥମେଟିକ୍ସ ଭାବରେ ଓଡ଼ିଆ ସଂଖ୍ୟାରେ ହିନ୍ଦୁ ସମ୍ବତ୍ସର 60 ବର୍ଷ ଚକ୍ରରେ 38ତମ ବର୍ଷ। ଓଡ଼ିଆ ସଂଖ୍ୟାରେ ଏହା 38, ତେଣୁ ପ୍ଲବଙ୍ଗ ହେଉଛି 38 ବିଭକ୍ତକ 60। ଏବଂ ଏହା କିଏ କିଏ ଅନୁସରଣ କରନ୍ତି? ଉତ୍ତର ଭାରତରେ ଚେତି ଚାନ୍ଦ, ଯେଉଁଟା ଆପଣଙ୍କୁ କହିଛି, ଏବଂ ବୈଶାଖୀ ପଞ୍ଜାବରେ, ଦକ୍ଷିଣ ଭାରତରେ ଉଗାଦି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ, ମହାରାଷ୍ଟ୍ରରେ ଗୁଡ଼ି ପଡ଼ୁଆ ଏବଂ ପଶ୍ଚିମ ଭାରତରେ ନବରୋହ, କାଶ୍ମୀର ପଣ୍ଡିତମାନେ ନବରୋହ ପାଳନ କରନ୍ତି। ଓଡ଼ିଶାରେ ପଣା ସଂକ୍ରାନ୍ତି ପାଳନ କରାଯାଏ ଏବଂ ପଶ୍ଚିମବଙ୍ଗରେ ପହିଲି ବୈଶାଖ ବା ପ୍ରଥମ ବୈଶାଖ ହିସାବରେ ସେମାନଙ୍କର ଶୁଭ ନବବର୍ଷ ଆରମ୍ଭ ହୁଏ। ତାଙ୍କର ପଞ୍ଜିକାର କାହା ସହିତ ବିଶେଷ ଭାବରେ ସଂଶ୍ଳିଷ୍ଟ, ସେ ବାବଦକୁ ଆମେ ଆଗରେ କଥା ହେବା। ଏବଂ ଶିଖ ସମ୍ପ୍ରଦାୟ ବୈଶାଖୀ ସହିତ ସଂଶ୍ଳିଷ୍ଟ। ଏହି ଉତ୍ସବ ଭାରତ, ନେପାଳ ଏବଂ ବ୍ରହ୍ମଦେଶ, ଶ୍ରୀଲଙ୍କା, ବାଲି, ଇଣ୍ଡୋନେସିଆ, ମଙ୍ଗୋଲିଆ ଏସବୁ ଲୋକମାନେ ପାଳନ କରନ୍ତି। ହିନ୍ଦୁ ନବବର୍ଷର ଦୁଇ ପ୍ରକାର ହୁଏ। ଚନ୍ଦ୍ରମାନ ପଞ୍ଜିକା ଅନୁସାରେ ଚୈତ୍ର ମାସର ଶୁକ୍ଳ ପ୍ରତିପଦା, ଯେଉଁଟା ଏଇ 30 ତାରିଖରେ ପଡ଼ୁଛି, ଏବଂ ସୂର୍ଯ୍ୟମାନ ପଞ୍ଜିକା ଅନୁସାରେ ଏପ୍ରିଲ 14, 2025ରେ ପଡ଼ୁଛି। ଏଇ ଦୁଇ ପ୍ରକାରର ନବବର୍ଷ ସେ 15 ଦିନର ଗ୍ୟାପ୍ ଭିତରେ ଚାଲେ। ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଦୂରତା ପାଞ୍ଜି ହିସାବରେ ସେ 15 ଦିନ ରହିଯାଏ। ସଂକ୍ରାନ୍ତି କଳା ଏବଂ ପୂର୍ଣ୍ଣମୀ କଳା। ସୂର୍ଯ୍ୟଙ୍କର ଚାଲିଚଳନକୁ ସଂକ୍ରାନ୍ତି କି ସଂକ୍ରାନ୍ତି ହିସାବ କରାଯାଏ ଏବଂ ଚନ୍ଦ୍ର ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ହିସାବ କରାଯାଏ। ତେଣୁକରି ବନ୍ଧୁଗଣ, ଆମେ ଦୁଇଟା ଯାକୁ ପାଳନ କରୁଛେ। ଆମେ ହିନ୍ଦୁ, ଆମେ ପରସ୍ପରକୁ ସମ୍ମାନ ଦେଇ ସମସ୍ତଙ୍କୁ ଏକାଠି କରି ଆମେ ଚଳୁଛେ। ଏବଂ ଏଇ ଯେଉଁ 1925 ମସିହା, ଏଇଟା ବିକ୍ରମ ସମ୍ବତ। ବିକ୍ରମ ସମ୍ବତରେ ଆମେ କ'ଣ କରୁଛେ ନା, ଏଇଟା ଖ୍ରୀଷ୍ଟ 57ରେ ଆରମ୍ଭ ହେଇଥିଲା। ତେଣୁକରି 2025 ଏବଂ ସେଥିରେ ଆମେ ମିଶାଇ ଦେଉଛେ। ଓଡ଼ିଶା ପଞ୍ଜିକା ଅନୁସାରେ ବର୍ତ୍ତମାନ ହେଉଛି 60 ବର୍ଷ ଚକ୍ରର 38ତମ ବର୍ଷ। ଏହା ସହିତ ପୌରାଣିକ କଥାବଳୀ ମଧ୍ୟ ରହିଛି। ମୁଁ ଯେମିତି କହୁଥିଲି ଯେ ହିନ୍ଦୁ ଶାସ୍ତ୍ର ଅନୁସାରେ ଚୈତ ଶୁକ୍ଳ ପ୍ରତିପଦା ଦିନ ହିନ୍ଦୁ ନବବର୍ଷ ପାଳନ କରନ୍ତି, କାରଣ ବ୍ରହ୍ମା ସେଇଦିନ ସୃଷ୍ଟିକୁ ଆରମ୍ଭ କରିଥିଲେ ଏବଂ ସପ୍ତର୍ଷି ଦେବତା, ମନୁଷ୍ୟ, ପ୍ରକୃତି ଏବଂ ଅନ୍ୟ ସମସ୍ତ ଜୀବଙ୍କୁ ଲାଇଫ୍ କରିଦେଇଥିଲେ। ତେଣୁକରି ଆମେ ଏଇ ଦିନକୁ ନବବର୍ଷ ହିସାବରେ ପାଳନ କରୁ ଏବଂ ପୃଥିବୀକି ଆସିବାର ଆମେ ସେଇଟା ଆରମ୍ଭର ଦିନ ବୋଲି ଗ୍ରହଣ କରାଯାଏ। ଏବଂ ଯେମିତି କହୁଥିଲି, ରାମଚନ୍ଦ୍ର ସେମିତି ଫେରିଥିଲେ ବୋଲି କେତେକ କୁହନ୍ତି। ଆଉ ଆହୁରି ମଧ୍ୟ ଭଗବାନ ବିଷ୍ଣୁ ହିରଣ୍ୟକଶିପୁକୁ ବଧ ନିମନ୍ତେ ନରସିଂହ ଅବତାର ଆଜିର ଦିନରେ ଗ୍ରହଣ କରିଥିଲେ ବୋଲି କୁହାଯାଏ। ଏହା ଚୈତ୍ର ମାସର ଘଟିଥିବା କଥା ମଧ୍ୟ ଖବର ମିଳେ। ଏହି ଦିନ ଭଗବାନ ନରସିଂହ ଏକ ଅଶୁଭ ଶକ୍ତି ଉପରେ ବିଜୟ ହାସଲ କରିଥିଲେ। ତେଣୁକରି ଏହାକୁ ନବବର୍ଷ ହିସାବରେ ବି ଆମେ ପାଳନ କରୁ। ଏବଂ କେତେକ ଏହାକୁ ସତ୍ୟଯୁଗର ଆରମ୍ଭ ବୋଲି, ହିନ୍ଦୁ ପୁରାଣ ଅନୁସାରେ ଚୈତ୍ର ମାସର ସତ୍ୟଯୁଗ ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ଏହି ଦିନକୁ ଧର୍ମ, ନ୍ୟାୟ ଓ ଶାନ୍ତିର ଆରମ୍ଭିକ ଦିନ ବୋଲି ଗ୍ରହଣ କରାଯାଏ। ତାପରେ ଶାଳିବାହନଙ୍କର ବିଜୟ ଉତ୍ସବ ହିସାବରେ ମହାରାଷ୍ଟ୍ରରେ ଏହି ଦିନଟିକୁ ଶାଳିବାହନ ରାଜାଙ୍କ ଦ୍ୱାରା ଶକମାନଙ୍କ ଉପରେ ଜୟପ୍ରାପ୍ତିର ଦିବସ ମଧ୍ୟରେ ପାଳନ କରାଯାଏ। ଏହି ଜୟ ପରେ ଶକାବ୍ଦ ବା ଶକ ସମ୍ବତର ଆରମ୍ଭ ହୋଇଥିଲା, ଯାହା ଆମେ ଆଉ ଟିକେ ଆଗକୁ ଶକ ଏବଂ ବିକ୍ରମ ସମ୍ବତ ଉପରେ କମ୍ପାରିଜନରେ ଆଲୋଚନା କରିବା। ଏବଂ ମହାଭାରତରେ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ଏହି ଦିନ ହେଇଥିଲା ବୋଲି କଥା ଅଛି। ଚୈତ୍ରରେ ନବରାତ୍ରି ଦୁର୍ଗା ପୂଜା ଆରମ୍ଭ ହୁଏ ଏବଂ ଚୈତ୍ର ନବରାତ୍ରିର ପ୍ରଥମ ଦିନ ସେଇ ଦିନଟି ହିଁ ଚିହ୍ନିତ ହେଇକରି ଅଛି, 30 ତାରିଖ। ସେଇ ଦିନଠୁ ମାଙ୍କର ଷୋଳ ପୂଜା ଆରମ୍ଭ ହୁଏ ଏବଂ ଯେଉଁ ନବରାତ୍ର ପାଳନ କରାଯାଏ, 9 ଦିନ ପର୍ଯ୍ୟନ୍ତ ପାଳନ ହେଇ ତାପରେ ଦଶହରା ପାଳନ ହୁଏ, ସେଟା ସେଇ ଦିନଠୁ ଆରମ୍ଭ ହୁଏ। ତାହାରି ଭିତରେ ରାମନବମୀ ମଧ୍ୟ ଆସେ। ହିନ୍ଦୁ ନବବର୍ଷ କେବଳ ନୂଆ ବର୍ଷର ଆରମ୍ଭ ନୁହେଁ, ବରଂ ଏହା ଏକ ପୌରାଣିକ, ଧାର୍ମିକ ଏବଂ ଐତିହାସିକ ତଥ୍ୟପୂର୍ଣ୍ଣ। ଏହି ଦିନ ଧର୍ମ, ନ୍ୟାୟ ଏବଂ ନୂଆ ଆରମ୍ଭ, ଦେବତାମାନଙ୍କର ବିଜୟ ତଥା ଶୁଭ କାର୍ଯ୍ୟକୁ ଉପଯୁକ୍ତ ମନେ କରାଯାଏ। ଏବଂ ବିକ୍ରମ ସମ୍ବତ କେବେ ଆରମ୍ଭ ହୋଇଥିଲା? ବିକ୍ରମ ସମ୍ବତ 57 ବିସିରେ ଆରମ୍ଭ ହୋଇଥିଲା। ବିଫୋର କ୍ରାଇଷ୍ଟ ସେତିକି ବେଳେ ଆରମ୍ଭ ହେଇଥିଲା ଏଇଟା। ତେଣୁକରି ଆମେ 2025ରେ 57କୁ ମିଶାଇ ଆମେ ବିକ୍ରମ ସମ୍ବତକୁ ଆସିପାରିବା। ଏହି ସମ୍ବତ ମାଳବର ମହାନ ରାଜା ବିକ୍ରମାଦିତ୍ୟଙ୍କ ଦ୍ୱାରା ଶକ ବା ଯାହାକୁ ଅର୍ବୁଦ ଆମେ କହୁଛେ, ସେମାନଙ୍କ ଉପରେ ବିଜୟ ଆରମ୍ଭ କରାଯାଇଥିଲା। ସେଇ ପଞ୍ଜିକା ମାଧ୍ୟମରେ ତାଙ୍କର ଯୁଗକୁ ସେ ଉଦ୍ଘୋଷଣ କରିଥିଲେ। ବିକ୍ରମାଦିତ୍ୟ ଏକୁ ବନେଇଥିଲେ। ବିକ୍ରମାଦିତ୍ୟଙ୍କର ପାଞ୍ଜି ଚନ୍ଦ୍ରମାନ ଓ ସୂର୍ଯ୍ୟମାନ ଦୁଇଟା ଯାକ ଉପରେ ଆଧାରିତ ଅଟେ। ଏହି ପଞ୍ଜିକାର ପ୍ରଥମ ମାସ ହେଉଛି ଚୈତ୍ର ଏବଂ ଶେଷ ମାସ ହେଉଛି ଫାଲ୍ଗୁନ। ଏହି ପଞ୍ଜିକା ଅନୁସାରେ ଚୈତ୍ର ଶୁକ୍ଳ ପ୍ରତିପଦା ହିଁ ନବବର୍ଷର ପ୍ରଥମ ଦିନ, ଯାହା ଆମର ମାର୍ଚ୍ଚ 30ରେ ପଡ଼ୁଛି। ଏଇଟା କେହି କିଏ ପାଳନ କରେ? ଏହି ବିକ୍ରମ ସମ୍ବତ ଭାରତ, ନେପାଳ ଏବଂ ଏକାଧିକ ହିନ୍ଦୁ ସମ୍ପ୍ରଦାୟ ଲୋକମାନେ ଏକୁ ପାଳନ କରିଥାନ୍ତି। ନେପାଳରେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ବିକ୍ରମ ସମ୍ବତକୁ ତାଙ୍କ ରାଷ୍ଟ୍ରୀୟ କ୍ୟାଲେଣ୍ଡର ହିସାବରେ ଗ୍ରହଣ କରାଯାଏ। ଭାରତର ଉତ୍ତର ଏବଂ ପଶ୍ଚିମ ଅଞ୍ଚଳରେ ଏହା ମଧ୍ୟ ପାଳନ କରାଯାଏ। ମହାରାଜା ବିକ୍ରମାଦିତ୍ୟ ଏବଂ ବିକ୍ରମ ସମ୍ବତ ପଞ୍ଜିକା ଗଭୀର ଭାବରେ ସମ୍ପୃକ୍ତ। ଏକ ଶକ ଜାତିଙ୍କୁ ପରାସ୍ତ କରି ଏହି ନୂଆ ପଞ୍ଜିକା ଚଳାଇଥିଲେ। ଏହି ପଞ୍ଜିକା ଆଜି ପର୍ଯ୍ୟନ୍ତ ନେପାଳ ଏବଂ ଭାରତରେ ଚାଲିଛି। ଆଉ କେଉଁ ଦିଗରେ କେଉଁଠି କ'ଣ ହେଉଛି ତାହେଲେ? ଆମର ଯେମିତି ନର୍ଥ ଇଷ୍ଟ ଆମେ କହୁଛେ, ଯେଉଁଠି ଆସାମ, ସେଠି ବୋହାଙ୍ଗ ବିହୁ ହୁଏ ଏହି ସମୟରେ। ବୋହାଙ୍ଗ ବିହୁ ଅଥବା ରଙ୍ଗାଲି ବିହୁ ହେଉଛି ଆସାମର ନୂତନ ବର୍ଷର ଉତ୍ସବ। ଏହା ଏପ୍ରିଲ 14-15ରେ ପାଳନ କରାଯାଏ ଆମ ଓଡ଼ିଆ ସଂସ୍କୃତି ପରି, ଯେଉଁଥିରେ ଜନସାଧାରଣ ନୂଆ ଫସଲ, ନୂତନ ଆରମ୍ଭ, ଉତ୍ସବ ମୁଖର ହୋଇ ଉତ୍ସବ ପାଳନ କରିଥାନ୍ତି। ଏହି ଉତ୍ସବ ଗୋପାଳନ, ନୃତ୍ୟ, ସଙ୍ଗୀତ ଏବଂ ଅନେକ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି କରି ପାଳନ କରାଯାଏ। ମଣିପୁରରେ ସଜିବୁ ନଙ୍ଗମ ପାୱା ପନବା, ସଜିବୁ ନଙ୍ଗମ ପନବା। ମଣିପୁରର ମୈତେଲ ଜାତିର ଲୋକମାନେ ଏଇଟାକୁ ସଜିବୁ ନଙ୍ଗମ ପନୁଆ ଭାବରେ ପାଳନ କରନ୍ତି, ଯେଉଁଥିରେ ପରିବାର ମିଳିମିଶି ନୂଆ ଦିନର ଆରମ୍ଭ କରି ବୟସ୍କ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ଅରୁଣାଚଳ ପ୍ରଦେଶରେ ସୋଲୁଙ୍ଗ ଓ ମୋପିନ୍, ସୋଲୁଙ୍ଗ ଏବଂ ମୋପିନ୍ ଜାତିର ଆଦିବାସୀମାନେ ଯେଉଁଥିରେ ଅନ୍ନଦାତା ଭଗବାନଙ୍କୁ ପୂଜା କରି ନୂତନ ବର୍ଷର ଆରମ୍ଭ କରିଥାନ୍ତି। ଏବଂ ମେଘାଳୟ, ନାଗାଲାଣ୍ଡ, ମିଜୋରାମରେ ଯେଉଁମାନେ, ତ୍ରିପୁରାରେ ଯେଉଁମାନେ ଆମର ଅଛନ୍ତି ହିନ୍ଦୁ ଧର୍ମାବଲମ୍ବୀ ମାନେ, ସେମାନେ ପାଳନ କରନ୍ତି। ସେଠି ବହୁତ ଲୋକ ଖ୍ରୀଷ୍ଟିଆନ ହେଇଯାଇଛନ୍ତି, ତେଣୁକରି ସେମାନେ ଗ୍ରେଗେରିଆନ କ୍ୟାଲେଣ୍ଡରକୁ ପାଳନ କରି ତାଙ୍କର 1/1/2025ରେ ନବବର୍ଷ ପାଳନ କରିସାରିଛନ୍ତି। ଉତ୍ତର ପୂର୍ବ ଭାରତରେ ଏହି ଉତ୍ସବ ଗୁଡ଼ିକ ହିନ୍ଦୁ ପଞ୍ଜିକା, ଚାଷୀ ସଂସ୍କୃତି ଏବଂ ଜାତୀୟ ପରମ୍ପରା ସହିତ ଗଭୀର ଭାବରେ ସମ୍ପୃକ୍ତ। ଏଠିର ଲୋକମାନେ ନୂଆ ଫସଲ, ପରିବାରର ଏକତା, ସଂସ୍କୃତିର ଆଗକୁ କେମିତି ଯିବ, ଏଇ ଦିନକୁ ସେହି ଉତ୍ସବ ଭାବରେ ପାଳନ କରି ସେ ଦିନକୁ ଡେଡିକେଟ୍ କରିଦେଇଥାନ୍ତି। ଏବଂ ଜଣେ ମହର୍ଷି ଥିଲେ ମାନ୍ଧାତା ଏବଂ ପ୍ରାଚୀନ ଶାସ୍ତ୍ର ଅନୁସାରେ ହିନ୍ଦୁ ପଞ୍ଜିକା ଅତ୍ୟନ୍ତ ପ୍ରାଚୀନ। ବେଦ, ବ୍ରାହ୍ମଣ ଗ୍ରନ୍ଥ, ବେଦାଙ୍ଗ, ଜ୍ୟୋତିଷ ଓ ସୌର୍ଯ୍ୟ ସିଦ୍ଧାନ୍ତ ଏହା ମୂଳ ଆଧାର ଅଟେ। ଆମେ ଜାଣିପାରୁ ଯେ ମହର୍ଷି ମାନ୍ଧାତା, ମହର୍ଷି ବ୍ରହ୍ମଗୁପ୍ତ, ଆର୍ଯ୍ୟଭଟ୍ଟ ଏବଂ ଭାସ୍କରାଚାର୍ଯ୍ୟ ଏହି ଷ୍ଟେପ୍ ବାଇ ଷ୍ଟେପ୍ ପଞ୍ଜିକି ବିକାଶ କରିଥିଲେ। ଏବଂ ମହର୍ଷି ଆର୍ଯ୍ୟଭଟ୍ଟ 470ରୁ 550 AD ଗ୍ରନ୍ଥ ରଚନା କରିଥିଲେ। ସୂର୍ଯ୍ୟ ଏବଂ ଚନ୍ଦ୍ରମାନ ପଞ୍ଜିକା ବିଷୟରେ ସେ ଜ୍ଞାନ ଦେଇଥିଲେ। ସେ ପୃଥିବୀର ଆକାର ଏବଂ ଆବର୍ତ୍ତନ, ଗ୍ରହଣ, ରାଶି, ଗ୍ରହଗୁଡ଼ିକର ଗତି ବିଷୟରେ ବିସ୍ତୃତ ଅଧ୍ୟୟନ କରିଥିଲେ ଏବଂ ରିପୋର୍ଟ ବନାଇଥିଲେ ଏବଂ ପଞ୍ଜିକା ନିର୍ମାଣର ମୂଳ ଆଧାର ସେ ପ୍ରଦାନ କରିଦେଇଗଲେ। ତାପରେ ମହର୍ଷି ବ୍ରହ୍ମଗୁପ୍ତ ଆସିଲେ, ଯିଏ 602ରୁ 675 ପର୍ଯ୍ୟନ୍ତ ଥିଲେ। ବ୍ରହ୍ମସମ୍ପୁଟ ସିଦ୍ଧାନ୍ତ ଗ୍ରନ୍ଥ ସେ ରଚନା କରିଥିଲେ, ଯାହା ଜ୍ୟୋତିଷ ଏବଂ ପଞ୍ଜିକା ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ସେ ଶକାବ୍ଦ ପଞ୍ଜିକା ଏବଂ ନୂଆ ଗଣନା ପଦ୍ଧତି ଉପସ୍ଥାପନ କରିଥିଲେ। ଭାସ୍କରାଚାର୍ଯ୍ୟ, ସେ 1200 ଶତାବ୍ଦୀର ଜଣେ ମଣିଷ। ସିଦ୍ଧାନ୍ତ ଶିରୋମଣି ଗ୍ରନ୍ଥ ରଚନା କରି ଜ୍ୟୋତିଷ ଓ ହିନ୍ଦୁ କ୍ୟାଲେଣ୍ଡରକୁ ଗଣନା କରିଥିଲେ ଏବଂ ପରିଷ୍କୃତ ମଧ୍ୟ କରିଥିଲେ। ସେ ନବଗ୍ରହ ଏବଂ ସୂର୍ଯ୍ୟ ଚନ୍ଦ୍ର ଗ୍ରହଣ ଏବଂ ଅନ୍ୟାନ୍ୟ ଜ୍ୟୋତିଷୀୟ ଗଣନାର ଆଧୁନିକ କଥାକୁ ନେଇ ଆସିଥିଲେ। ତେଣୁକରି ଯେ ହିନ୍ଦୁ ପଞ୍ଜିକା ଏକ ଲୋକବାଣୀ ନୁହେଁ, ବରଂ ପ୍ରାଚୀନ ଜ୍ୟୋତିଷ ଏବଂ ଗଣିତ ବିଜ୍ଞାନର ଏହା ଏକ ଫଳ। ଏଥିରେ ଜ୍ୟୋତିଷ ବିଜ୍ଞାନ, ଗଣିତ ବିଜ୍ଞାନ ଏବଂ ନିଜର ଭାବଧାରା ଏବଂ ବିଜ୍ଞାନ ସମ୍ମତ ହେଇଛି। ଏହା ଉନ୍ନତିର ମହର୍ଷି ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ଭାସ୍କରାଚାର୍ଯ୍ୟ ମହାପୁରୁଷମାନଙ୍କୁ ଆମେମାନେ ସାଷ୍ଟାଙ୍ଗ ପ୍ରଣାମ କରିବା। ତାପରେ ବିକ୍ରମାଦିତ୍ୟ, ପ୍ରାଚୀନ କଥା ଅନୁସାରେ ମାଳବର ମହାନ ରାଜା ବିକ୍ରମାଦିତ୍ୟ ଏକ ପ୍ରଭାବଶାଳୀ, ନ୍ୟାୟବନ୍ତ, ତାଙ୍କର ତ ଗପ ଆପଣ ବହୁତ ଶୁଣିଥିବେ, ରାଜା ଥିଲେ। ସେ ବର୍ତ୍ତମାନରେ ଯେଉଁଟା ମଧ୍ୟପ୍ରଦେଶ, ସେଟାକୁ ମାଳବ ବୋଲି ଆଗରୁ କୁହାଯାଉଥିଲା। ସେ ରାଜ୍ୟର ନେତୃତ୍ୱ କରୁଥିଲେ। ସେ ଉଜ୍ଜୟିନୀରେ ରହୁଥିଲେ ବୋଲି କୁହାଯାଏ। ସେ ସେଇଦିନ ଶକ ଜାତିମାନଙ୍କୁ, ଯେଉଁମାନେ ଏକ ଆକ୍ରମଣକାରୀ ଜାତି, ସେମାନଙ୍କୁ ଦମନ କରିଥିଲେ ଏବଂ ନିଜର ପୁରୁଷ ପୌଗମ୍ବ ଦେଖାଇବା ଲାଗି ସେ ଆରମ୍ଭ କରିଥିଲେ ଏଇ ବିକ୍ରମାବ୍ଦ। ଏବଂ ବିକ୍ରମାଦିତ୍ୟ ବିଜୟ କରିଥିଲେ, ତେଣୁକରି ବିକ୍ରମ ସମ୍ବତ ଆରମ୍ଭ ହୋଇଥିଲା। ସେଇ ବିଜୟ ସ୍ମୃତିକୁ ପାଳନ କରିବା ପାଇଁ ସେ ନୂଆ ନୂଆ କ୍ୟାଲେଣ୍ଡର ଆରମ୍ଭ କଲେ, ଯେଉଁଟା ଆମେ ପାଞ୍ଜିଟାକୁ କ୍ୟାଲେଣ୍ଡର ବୋଲି କହୁଛେ। କ୍ୟାଲେଣ୍ଡର ଆରମ୍ଭ କଲେ। ଏହା 57 BC, ଅର୍ଥାତ୍ ଖ୍ରୀଷ୍ଟଙ୍କର 57 ବର୍ଷ ପୂର୍ବରୁ ଏହା ଆରମ୍ଭ ହୋଇଥିଲା। କିନ୍ତୁ ଏହା ଚନ୍ଦ୍ରମାନ ଏବଂ ସୂର୍ଯ୍ୟମାନ ଉଭୟଙ୍କୁ ଗ୍ରହଣ କରିପାରୁଥିଲା ଏବଂ ଉଭୟଙ୍କର ଗଣନା ସେ ପାଞ୍ଜି ଭିତରେ ଥିଲେ। ଏବଂ ବିକ୍ରମାଦିତ୍ୟ ନ୍ୟାୟ ଏବଂ ପ୍ରଜାପ୍ରେମୀ କିପରି ଥିଲେ ଆପଣ ଜାଣିଛନ୍ତି। ବିକ୍ରମାଦିତ୍ୟ ତାଙ୍କର ଆସନରେ ବସି ନ୍ୟାୟ କରିବା ପୂର୍ବରୁ ପଞ୍ଜିକା ଅନୁଯାୟୀ ଶୁଭ ମୁହୂର୍ତ୍ତ ଦେଖିଥାନ୍ତି। ସେ ସେଇଥିରୁ ଆସି ସେ ଆସନରେ ବସନ୍ତି। 32 ସିଂହାସନ ଆପଣ ଗପ ବି ଶୁଣିଛନ୍ତି। କିନ୍ତୁ ସେ କ'ଣ କେବଳ 32 ଥର ହିଁ ନ୍ୟାୟ ଦେଇଥିଲେ? ନା, ଜୀବନର ପ୍ରତ୍ୟେକ ଦିନ ସେ ନ୍ୟାୟ ଦେଉଥିଲେ ଏବଂ ସେ ଶୁଭ ମୁହୂର୍ତ୍ତ, ସେ ପାଞ୍ଜି ଅନୁସାରେ ସେ ଚେୟାରରେ ବସୁଥିଲେ ଏବଂ ନ୍ୟାୟ ଦେଉଥିଲେ। ଶୁଭ ମୁହୂର୍ତ୍ତ ସେ ଦେଖୁଥିଲେ। ତାଙ୍କ ସମୟରେ ନୂଆ ବର୍ଷରେ ସାଧାରଣ ଲୋକ ଦାନ ଧର୍ମ କରିବା, ଅଷ୍ଟମୀ ନବମୀ ଭଳି ତିଥି ଗୁଡ଼ିକରେ ବିଶେଷ ପୂଜାର୍ଚ୍ଚନା କରିବା। ଏଥିପାଇଁ ବିକ୍ରମ ସମ୍ବତ କେବଳ କ୍ୟାଲେଣ୍ଡର ନୁହେଁ, ଏହା ଏକ ସଂସ୍କୃତି, ଏକ ଧାର୍ମିକ ପରମ୍ପରା, ଏକ ଗୌରବ, ଏକ ଅବହେଳିତ ଜାତିରୁ ନିଜକୁ ଠିକ୍ ବୋଲି ପ୍ରମାଣ କରିବାର ଏକ ତାରିଖ। ବିକ୍ରମାଦିତ୍ୟ ବିଜୟ ଏବଂ ନ୍ୟାୟପରିତା ହିଁ ସମ୍ବଦ ପଞ୍ଜିକାର ମୂଳ କାରଣ ଥିଲା। ସେ ଯେଉଁ ବିଜୟ କରିଥିଲେ, ସେ ଯେଉଁ ଶକମାନଙ୍କୁ ହଟେଇ ଦେଇଥିଲେ, ଏଥିପାଇଁ ଏହି କ୍ୟାଲେଣ୍ଡର ତାଙ୍କ ବିଜୟ ଏବଂ ଭାରତୀୟ ଜ୍ୟୋତିଷ ଶାସ୍ତ୍ର ବିଜ୍ଞାନର ଏକ ଦୃଢ଼ ସାଂସ୍କୃତିକ ଚିହ୍ନ ଭାବେ ପରିଗଣିତ ହେଲା। ତାହେଲେ ଶକ ସମ୍ବତ ପୁଣି କେମିତି ପାଳନ ହେଲା? ରାଜା ଶାଲ୍ୟବାହନ ଏକ ଶକ ସମ୍ବତ ସମୃଦ୍ଧିରେ 78 ବର୍ଷ, ଖ୍ରୀଷ୍ଟଙ୍କର 78 ବର୍ଷ ପୂର୍ବେ ଏହା ଆରମ୍ଭ ହୋଇଥିଲା। ଏହି ସମୟରେ ଶକ ଆକ୍ରମଣକାରୀମାନେ ଭାରତକୁ ଆକ୍ରମଣ କରି ରାଜା କରୁଥିଲେ। ମହାନ ରାଜା ଶାଳିବାହନ ଏହି ଶକମାନଙ୍କୁ ପରାସ୍ତ କରି ଦକ୍ଷିଣ ଭାରତରେ ଏବଂ ମହାରାଷ୍ଟ୍ର ପଟେ ନୂତନ ଶାସନର ଆରମ୍ଭ କଲେ। ତାଙ୍କର ବିଜୟ ଉପଲକ୍ଷେ ନୂଆ କ୍ୟାଲେଣ୍ଡର ଆରମ୍ଭ କରାଯାଇଥିଲା। ଏହା ଶକ ସମ୍ବତ ଭାବରେ ଜଣାପଡ଼ିଲା। ଏହି ସମ୍ବତ ସୂର୍ଯ୍ୟମାନ ପଞ୍ଜିକା ଉପରେ ଆଧାରିତ ଏବଂ ଭାରତର ଅନେକ ରାଜ୍ୟରେ ଏବଂ ରାଜ୍ୟ ପ୍ରଶାସନରେ ଏହି ଧାର୍ମିକ ପାଳନ ନିମନ୍ତେ ଏହି ପଞ୍ଜିକାକୁ ଗ୍ରହଣ କରାଯାଏ। ଏ ପଞ୍ଜିକା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଆମ ଭାରତ ସରକାର ସ୍ୱାଧୀନ ହେଇଥିଲେ ବି କେଉଁ ପାଞ୍ଜିକି ଗ୍ରହଣ କରିବେ, ସେଥିପାଇଁ ତାଙ୍କୁ 10 ବର୍ଷ ସମୟ ଲାଗିଗଲା। 1957 ମସିହାରେ ଏକ ରାଷ୍ଟ୍ରୀୟ କ୍ୟାଲେଣ୍ଡର କ'ଣ ହେବ ତା ଉପରେ ଗୋଟେ ପର୍ଯ୍ୟାଲୋଚନା ଆରମ୍ଭ ହେଲା ଏବଂ ଏହା ସୂର୍ଯ୍ୟମାନ ଚନ୍ଦ୍ରମାନ ଦୁଇ ପ୍ରଣାଳୀର ମିଶ୍ରଣରେ ଯେହେତୁ ଆମର ଶକ ସମ୍ବତର କ୍ୟାଲେଣ୍ଡର ଥିଲା, 57 ମସିହାରେ ସେମାନେ ତାକୁ ଗ୍ରହଣ କଲେ। ଆମ ଭାରତ ସରକାର ଗ୍ରହଣ କଲେ ଏବଂ ସାରା ଭାରତରେ ଏହି ସମ୍ବତ ଚାଲିଲା। ଏହି ପଞ୍ଜିକା ଭାରତର ବିଭିନ୍ନ ଧାର୍ମିକ ଉତ୍ସବ, ତିଥି ନିର୍ଦ୍ଧାରଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା ଏବଂ ଉଦାହରଣ ସ୍ୱରୂପ ଚୈତ୍ର ମାସର ନବବର୍ଷ, ଦୀପାବଳି, ହୋଲି ଏବଂ ଅନ୍ୟାନ୍ୟ ଏହି ତିଥିର କ୍ୟାଲେଣ୍ଡର ଅନୁସାରେ ଭାରତ ସରକାର ଗ୍ରହଣ କରନ୍ତି ଏବଂ ଗ୍ରହଣ ଏବଂ ପରାଗ ଏଇମାନଙ୍କ ଡିସାଇଡ଼ରେ ହୁଏ, ନାସା ଅନୁସାରେ ହୁଏ ନା। ତାହେଲେ ଏମାନଙ୍କର ପ୍ରାଥମିକ ପାର୍ଥକ୍ୟ କ'ଣ ରହିଛି ବିକ୍ରମ ସମ୍ବତ ଏବଂ ଶକ ସମ୍ବତ? ବିକ୍ରମ ସମ୍ବତ 57 ବିସିରେ ଆରମ୍ଭ ହୋଇଥିଲା ଏବଂ ଶକ ସମ୍ବତ 78 ଏଡ଼ିରେ ଆରମ୍ଭ ହୋଇଥିଲା। ପ୍ରସ୍ତାବକ ହେଉଛନ୍ତି ରାଜା ବିକ୍ରମାଦିତ୍ୟ, ଶକ ସମ୍ବତ ହେଉଛନ୍ତି ରାଜା ଶାଳିବାହନ। କିନ୍ତୁ ଏଇଠି ଟିକିଏ ଡିଫରେନ୍ସ ଅଛି। ପ୍ରଥମ ମାସ ବିକ୍ରମ ସମ୍ବତରେ ପ୍ରଥମ ମାସ ହେଉଛି କାର୍ତ୍ତିକ ମାସ, ଶକ ସମ୍ବନ୍ଧରେ ଚୈତ୍ର ମାସ ହେଉଛି ପ୍ରଥମ ମାସ। ଏବଂ ବିକ୍ରମ ସମ୍ବତ ଚନ୍ଦ୍ରମାନରେ ତିଆରି, କିନ୍ତୁ ସୂର୍ଯ୍ୟମାନକୁ ମଧ୍ୟ ଗ୍ରହଣ କରେ। କିନ୍ତୁ ଶକ ସମ୍ବତ ସୂର୍ଯ୍ୟମାନରେ କେବଳ ତିଆରି। କେଉଁଠି କେଉଁଠି ପ୍ରଚଳିତ ହୁଏ? ଉତ୍ତର ଭାରତ ଏବଂ ନେପାଳରେ ବିକ୍ରମ ସମ୍ବତ ଚାଲେ ଏବଂ ନେପାଳରେ ଏହା ତାଙ୍କର ରାଷ୍ଟ୍ରୀୟ ପଞ୍ଜି। ଭାରତର ସରକାରୀ କ୍ୟାଲେଣ୍ଡର ହିସାବରେ ଶକ ସମ୍ବତକୁ ମାନ୍ୟତା ଦିଆଯାଇଛି। 30 ମାର୍ଚ୍ଚ ଯେଉଁ ଶକ ସମ୍ବତ ଆସୁଛି, ବିକ୍ରମ ସମ୍ବତ ଆସୁଛି, ଏହା ଶକ ସମ୍ବତ ଅନୁସାରେ ଚୈତ୍ର ମାସ ଅଟେ, ଯେଉଁଥିରେ ନୂଆ ବର୍ଷ ଆରମ୍ଭ ହୁଏ। ବିକ୍ରମ ସମ୍ବତ ଅନୁସାରେ ଏହା ଚୈତ୍ର ମାସ ଅଟେ ଏବଂ ଏହି ମାସରେ ବିକ୍ରମ ସମ୍ବତର ମଧ୍ୟ ନୂଆ ବର୍ଷ ଆରମ୍ଭ ହୁଏ। କିନ୍ତୁ ସେମାନଙ୍କର ବର୍ଷର କ୍ରମିକତା ଅଲଗା ଥାଏ। ବିକ୍ରମ ସମ୍ବତ ଅନୁସାରେ କାର୍ତ୍ତିକ ମାସ ହେଉଛି ପ୍ରଥମ ମାସ, ତାପରେ ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ ଏବଂ ଆଶ୍ୱିନ। ଏବଂ ପ୍ରଥମ ମାସ କାର୍ତ୍ତିକ, ଶେଷ ମାସ ଆଶ୍ୱିନ। ଏଇଟା ହେଉଛି ବିକ୍ରମ ସମ୍ବତ ଅନୁସାରେ। କିନ୍ତୁ ନବବର୍ଷ ପାଳନ କରାଯାଏ ଆଜିର ଦିନରେ। ଶକ ସମ୍ବତ ଅନୁସାରେ ଚୈତ୍ର ହେଉଛି ପ୍ରଥମ ମାସ, ଫାଲ୍ଗୁନ ହେଉଛି ଶେଷ ମାସ। ଉଭୟ ବିକ୍ରମ ସମ୍ବତ ଏବଂ ଶକ ସମ୍ବତ ଏକଇ ଦିନରେ ଆରମ୍ଭ ହୁଏ, କିନ୍ତୁ ମାସର ଗଣନା ଭିନ୍ନ ଭିନ୍ନ ଥାଏ। ଶକ ସମ୍ବତ ସୂର୍ଯ୍ୟ ସୋଲାର କ୍ୟାଲେଣ୍ଡର ଅନୁସାରେ ଚଳେ ଏବଂ ଚୈତ୍ର ମାସର ନୂଆ ବର୍ଷ ଆରମ୍ଭ କରେ। ବିକ୍ରମ ଲୁନାର କ୍ୟାଲେଣ୍ଡର ଅନୁସାରେ ଚଳେ, କିନ୍ତୁ ଏହା ମଧ୍ୟ ଚୈତ୍ର ମାସରେ ନୂତନ ବର୍ଷ ଆରମ୍ଭ କରେ। ସାମ୍ୟ ଓ ପାର୍ଥକ୍ୟ, ସେମାନଙ୍କ ଭିତରେ ସମାନତା କ'ଣ ଅଛି ଏବଂ ପାର୍ଥକ୍ୟ କ'ଣ ଅଛି? ପ୍ରଥମ ଦିନ ଉଭୟ ଚୈତ୍ର ଶୁକ୍ଳ ପ୍ରତିପଦାକୁ ହିଁ ଆରମ୍ଭ ଦିନ ବୋଲି ମାନନ୍ତି। ମାସ ଗଣନା, ଚୈତ୍ର ହେଉଛି ପ୍ରଥମ ମାସ, ତାଙ୍କର କାର୍ତ୍ତିକ ହେଉଛି ପ୍ରଥମ ମାସ। ଏବଂ କେଉଁଠି ଏହା ପ୍ରଚଳିତ ସେମାନେ କରୁଛନ୍ତି? ଭାରତର ରାଷ୍ଟ୍ରୀୟ କ୍ୟାଲେଣ୍ଡରର ମାନ୍ୟତା ଶକ କ୍ୟାଲେଣ୍ଡରକୁ ଦିଆଯାଇଛି, ବିକ୍ରମ ସମ୍ବତକୁ ଦିଆଯାଇନି। ଯଦିଓ ଶକ ସମ୍ବତ ଓ ବିକ୍ରମ ସମ୍ବତ ଏକା ଦିନେ ଆରମ୍ଭ ହୁଏ, ତଥାପି ମାସ ଗଣନା ଏବଂ ପ୍ରଥମ ମାସ ଅଲଗା ଥାଏ। ଖାଲି ଯେ ଏଇଟା ଆମର ସିନା ରାଷ୍ଟ୍ରୀୟ କଥା ହେଲା, ଆମର ଆଞ୍ଚଳିକ ବି ବହୁତ ପ୍ରକାର କ୍ୟାଲେଣ୍ଡର ରହିଛି। ତେଣୁକରି ଯେମିତି ବିକ୍ରମ ସମ୍ବତ ରାଜା ବିକ୍ରମାଦିତ୍ୟ 57 ବିସିରେ ଆରମ୍ଭ କରିଥିଲେ, ପ୍ରଚଳିତ ସ୍ଥାନ ଉତ୍ତର ଭାରତ ଏବଂ ନେପାଳ, ମୂଳ ଆଧାର ଚନ୍ଦ୍ରମାନ ପଞ୍ଜିକା ବା ଲୁନାର କ୍ୟାଲେଣ୍ଡର, ପ୍ରଥମ ମାସ କାର୍ତ୍ତିକ, କିନ୍ତୁ ଚୈତ୍ରରେ ଉତ୍ସବ ଆରମ୍ଭ ହୁଏ। ଶକ ସମ୍ବତ ରାଜା ଶାଳିବାହନଙ୍କଠୁ ଆରମ୍ଭ ହୋଇଥିଲା 78 ସିଇରେ। ପ୍ରଚଳିତ ସ୍ଥାନ ଭାରତର ଏହା ରାଷ୍ଟ୍ରୀୟ କ୍ୟାଲେଣ୍ଡର, ମୂଳ ଆଧାର ସୂର୍ଯ୍ୟମାନ ପଞ୍ଜିକା ବା ସୋଲାର କ୍ୟାଲେଣ୍ଡର, ପ୍ରଥମ ମାସ ଏହାର ଚୈତ୍ର। ଏବଂ ଦ୍ରାବିଡ଼ୀୟ ତାମିଲ କ୍ୟାଲେଣ୍ଡର, ପ୍ରାଚୀନ ଦ୍ରାବିଡ଼ ସଂସ୍କୃତି ମଧ୍ୟ ନିଜର ପାଞ୍ଜି ବନେଇଥିଲା। ତାମିଲନାଡ଼ୁ ଏବଂ ଶ୍ରୀଲଙ୍କାରେ ଏହା ପାଳନ କରାଯାଏ। ମୂଳ ଆଧାର ହେଉଛି ସୂର୍ଯ୍ୟମାନ ପଞ୍ଜିକା, ସୋଲାର କ୍ୟାଲେଣ୍ଡର ଯେଉଁଟା ଆମେ କହୁଛେ, ଏବଂ ତାଙ୍କର ପ୍ରଥମ ମାସ ହେଉଛି ସେଇ ଚୈତ୍ର ମାସ, ଚୈତି। ସେମାନେ ତାଙ୍କୁ ଚିତିରାଇ ବୋଲି କୁହନ୍ତି। ଏହା ଏପ୍ରିଲ ମାସ ବା ଆମର ସେଇ 30 ତାରିଖରେ ହିଁ ଆରମ୍ଭ।
ତାପରେ ମାଲାୟାଲାମ କ୍ୟାଲେଣ୍ଡର, ମାନେ କେରଳୀମାନଙ୍କ କ୍ୟାଲେଣ୍ଡର। କେରଳର ଏକ ପ୍ରାଚୀନ ପରମ୍ପରା ରହିଆସିଛି। ସେ ସ୍ଥାନରେ ମଧ୍ୟ ତାଙ୍କର ଲୋକାଲ ପଞ୍ଜିକା ଅଛି। ସେମାନେ ସୂର୍ଯ୍ୟମାନ ପଞ୍ଜିକା ବ୍ୟବହାର କରନ୍ତି। ତାଙ୍କର ପ୍ରଥମ ମାସ ଚିଙ୍ଗମ, ଯାହା ଅଗଷ୍ଟ ମାସରେ ଆରମ୍ଭ ହୁଏ, କିନ୍ତୁ ସେମାନେ ନବବର୍ଷ ବା କ୍ୟାଲେଣ୍ଡର ପାଳନ କରନ୍ତି। ଓଡ଼ିଆ ପଞ୍ଜିକା ବା ଆମର ଯେଉଁଟା ଆମେ କୋହିନୂର ବୋଲି ଜାଣିଛେ, ଆଉ ତ ବହୁତ ପଞ୍ଜିକା ଅଛି, କିନ୍ତୁ କୋହିନୂର ପଞ୍ଜିକାକୁ ଆମେ ଗ୍ରହଣ କରିଛେ। ଏହା ପ୍ରାଚୀନ କଳିଙ୍ଗ ସମୟରୁ ଚଳି ଆସିଛି। କେବେଠୁ ଚଳି ଆସିଛି ସେ କଥା ଆମର ସେ ପାଞ୍ଜି ଦେଖିଲେ, ଯେଉଁ ଶହ ଶହ ହଜାର ହଜାର ବର୍ଷର ଯେଉଁ ଲେଖାନି, ସେଇଥିରେ ହିଁ ଜଣାପଡ଼ିବ। ପ୍ରଚଳିତ ସ୍ଥାନ ଆମର ଓଡ଼ିଆ। ମୂଳ ଆଧାର ଏହା ହେଉଛି ସୂର୍ଯ୍ୟମାନ ପଞ୍ଜିକା, କିନ୍ତୁ ଚନ୍ଦ୍ରଙ୍କର ପାକ୍ଷିକ ଏବଂ ଦୈନିକ ସବୁ ଜିନିଷ ସେଥିରେ ଆମେ ପାଇବା। ପ୍ରଥମ ମାସ ମେଷ ସଂକ୍ରାନ୍ତିରେ ଆରମ୍ଭ, ବୈଶାଖ ମାସ ଏହାର ପ୍ରଥମ ମାସ। ବଙ୍ଗାଳୀମାନଙ୍କର କ୍ୟାଲେଣ୍ଡର ମଧ୍ୟ ରହିଛି। ସେମାନେ ମୋଗଲ ସମ୍ରାଟ ଆକବରଙ୍କର ଯେଉଁ କ୍ୟାଲେଣ୍ଡରର ଛାପ ବ୍ୟବହାର କରନ୍ତି। ଏହା ବଙ୍ଗଳାଦେଶ ଏବଂ ବାଂଲାଦେଶ ଏବଂ ପଶ୍ଚିମବଙ୍ଗରେ ବ୍ୟବହାର କରାଯାଏ। ମୂଳ ଆଧାର ଏହା ହେଉଛି ଚନ୍ଦ୍ରମାନ ପଞ୍ଜିକା। ସେଥିରେ ସୋଲାର ଜିନିଷ ନଥାଏ ଏବଂ ଯେହେତୁ ସେମାନେ ମୁସଲମାନ ସଂସ୍କୃତିକି ପାଳନ କରୁଥିଲେ, ତେଣୁକରି ଚନ୍ଦ୍ରମାନ ହିସାବରେ ସେମାନେ ଯାଇଛନ୍ତି, ସୂର୍ଯ୍ୟଙ୍କୁ ପ୍ରାଧାନ୍ୟ ଦେଇନାହାନ୍ତି। ଏବଂ ମାନେ ତାଙ୍କର ଜିନିଷ ହେଉଛି ବୈଶାଖୀ ବା ପହିଲି ବୈଶାଖ। ପହିଲି ବୈଶାଖକୁ ବଙ୍ଗାଳୀ ନବବର୍ଷ ହିସାବରେ ପାଳନ କରାଯାଏ। ତାପରେ ଆସିଲା ନେୱାରୀ କ୍ୟାଲେଣ୍ଡର, ଯେଉଁଟା ହେଲା ମଧ୍ୟଯୁଗୀୟ ନେପାଳରୁ ସେଇଟା ଚାଲି ଆସିଛି। ଏହା ବି ମଧ୍ୟ ଚନ୍ଦ୍ରମାନ ପଞ୍ଜିକା। ଏହାର ପ୍ରଥମ ମାସ କିନ୍ତୁ ହେଉଛି କାର୍ତ୍ତିକ। ଆଷ୍ଟ୍ରୋନୋମିକାଲ ପାଞ୍ଜିକା, ମାନେ ରାଷ୍ଟ୍ରୀୟ ପଞ୍ଚାଙ୍ଗ ହିସାବରେ ଭାରତ ସରକାର 1957 ମସିହାରେ ଶକକୁ କ୍ୟାଲେଣ୍ଡରକୁ ନେଇଥିଲେ। ପ୍ରଚଳିତ ସ୍ଥାନ ସମଗ୍ର ଭାରତବର୍ଷ ଏହାଦ୍ୱାରା ପରିଚାଳିତ। ଏହା ମୂଳ ଆଧାର ହେଉଛି ସୂର୍ଯ୍ୟମାନ ପଞ୍ଜିକା। ପ୍ରଥମ ମାସ ହେଉଛି ଚୈତ, ଯେଉଁଟା ଆମେ ପାଳନ କରିବାକୁ ଯାଉଛେ। ଏବଂ ଭାରତ ହେଲେ ମଧ୍ୟ ଏଇ ଯେଉଁ ଛୋଟ ଛୋଟ ଆମର ସବୁ ରାଜ୍ୟର ବିଭକ୍ତିକରଣ ଏବଂ ଯେଉଁଠି ପଞ୍ଜିକା ଅଛି, ଆହୁରି ଉତ୍ତର ଭାରତରେ ମଧ୍ୟ ଅଲଗା ପଞ୍ଜିକା ରହିଛି, ସେସବୁ ବାବଦରେ ଏଠି ଆଲୋଚନା ହେଇପାରିନି। ବିକ୍ରମ ସମ୍ବତ ରାଜା ବିକ୍ରମାଦିତ୍ୟଙ୍କ ଯୋଗୁଁ ହେଇଛି। ଶକ ସମ୍ବତ ରାଜା ଶାଳିବାହନଙ୍କ ଯୋଗୁଁ ହେଉଛି। ଏକତ୍ର ଭାରତୀୟ ପଞ୍ଜିକା ଯେଉଁଟା ବଙ୍ଗଳାଦେଶ ଏବଂ ବଙ୍ଗାଳୀମାନେ ବ୍ୟବହାର କରୁଛନ୍ତି, ଏହା ଆକବରଙ୍କ ଦ୍ୱାରା ସେତେବେଳେ ପ୍ରଦାନ କରାଯାଇଛି। ଏବଂ ଓଡ଼ିଆ ପାଞ୍ଜି ଏବଂ କଳ୍ପବୃକ୍ଷ କଥା ମାଧବାଚାର୍ଯ୍ୟ ଆଚାର୍ଯ୍ୟ ସମ୍ପ୍ରଦାୟ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା ଜଗନ୍ନାଥଙ୍କ ପାଖରେ। ତେଣୁକରି ଏହାକୁ ଓଡ଼ିଶା ପାଞ୍ଜି ବା କଳ୍ପବୃକ୍ଷ ମୂଳେ ଏହା ପଢ଼ାଯାଇଥିଲା। ତେଣୁକରି ଏହାକୁ କଳ୍ପବୃକ୍ଷ କଥା ମଧ୍ୟ କୁହାଯାଏ। ଏବଂ ଅନ୍ୟାନ୍ୟ କ୍ୟାଲେଣ୍ଡର ହିସାବରେ ଭାରତର ପ୍ରତ୍ୟେକ ଅଞ୍ଚଳ ପ୍ରତ୍ୟେକ ନୂତନ ଉତ୍ସବ ପାଳନ କରନ୍ତି ଏବଂ ସେଇ ପାଞ୍ଜି ଗୁଡ଼ିକ ସେଇ ସେଇ ଏରିଆରେ ଯାହା ତାଙ୍କ ସାମାଜିକ, ଧାର୍ମିକ, ଅର୍ଥନୈତିକ, ସୁସଂସ୍କୃତିକ ନୀତିନିଷ୍ଠ ଭାବରେ ସେମାନେ ତାକୁ ପାଳନ କରନ୍ତି। ତାହେଲେ ଏଇଠି କଥା ଆସୁଛି ଯେ ଶକ ଆଉ ବିକ୍ରମ ସମ୍ବତ ଭିତରେ ଭାରତ ସରକାର କାହିଁକି ଶକ ସମ୍ବତକୁ ଗ୍ରହଣ କଲେ ରାଷ୍ଟ୍ରୀୟ କ୍ୟାଲେଣ୍ଡର ହିସାବରେ? ଏହା ବିଜ୍ଞାନପୂର୍ଣ୍ଣ ଏବଂ ହିନ୍ଦୁ ଦର୍ଶନ ଉପରେ ଆଧାରିତ ଥିଲା। ଶକ ସମ୍ବତ ସୂର୍ଯ୍ୟମାନ ପଞ୍ଜିକା ଉପରେ ଆଧାରିତ, ଆଧୁନିକ ଏଷ୍ଟ୍ରୋନୋମିକ ଗଣନା ସହ ସମଯୋଜନ ହୋଇପାରିଥିଲା। ବିକ୍ରମ ସମ୍ବତ ଚନ୍ଦ୍ରମାନ ଉପରେ ଆଧାରିତ ଥିଲା, ଯାହାର କିଛି ଅଂଶ ବିଜ୍ଞାନ ସମ୍ମତ ନଥିଲା ବୋଲି ସେ ଯେଉଁମାନେ ଏକୁ ସେଟିଂ କଲେ, ଯେଉଁ ଗ୍ରୁପ୍ ଥିଲେ, ସେମାନଙ୍କର ମତ ଥିଲା। ଏକ ସାଧାରଣ ଏବଂ ଏକତାମୂଳକ ପଞ୍ଜିକାର ଆବଶ୍ୟକତା ଥିଲା ସେତେବେଳେ, ଯେଉଁଟା ଏଇ ଶକ ପଞ୍ଜିକା ଆମକୁ ଦେଇପାରୁଥିଲା ଏବଂ ଶକ ସମ୍ବତ ଏବଂ ନୂତନ ଶାସ୍ତ୍ରୀୟ ଯୁଗ ରୂପରେ ଏହା ସମନ୍ୱୟ ରକ୍ଷା କରିପାରୁଥିଲା ଏବଂ ଅନ୍ୟ କ୍ୟାଲେଣ୍ଡର ସହିତ ମ୍ୟାଚିଂ ହେଇଯାଉଥିଲା ପାଖାପାଖି। ତେଣୁକରି ଏହାକୁ ଆମ ଭାରତର ରାଷ୍ଟ୍ରୀୟ କ୍ୟାଲେଣ୍ଡର ହିସାବରେ ଗ୍ରହଣ କରାଗଲା।
ଏବଂ ସର୍ବମାନ୍ୟ ଧାର୍ମିକ ଅପେକ୍ଷା ଉଦାସୀନ ଭାବ ମଧ୍ୟ ରହିଥିଲା। ଅଧିକାଂଶ ହିନ୍ଦୁ ପଞ୍ଜିକା ବିକ୍ରମ ସମ୍ବତ ଥିଲା, କିନ୍ତୁ ଭାରତରେ ଏହି ବ୍ୟବହାର ଅଧିକ ଥିଲା। ଶକ ସମ୍ବତ ସାମାନ୍ୟ ଏବଂ ସମସ୍ତ ଧର୍ମ ଓ ଅଞ୍ଚଳ ନିମନ୍ତେ ଅନୁକୂଳ ହୋଇଥିଲା। ତେଣୁକରି ଏହିପରି ଭାବନାରେ ବାଧ୍ୟ ହୋଇ ସେଠି ସମସ୍ତେ ଶକ ସମ୍ବତ ଅଳ୍ପ ଚାଲୁଥିଲେ ବି ବର୍ତ୍ତମାନ ସେଟା ପୁରା ମାତ୍ରାରେ ଚାଲିଲା। ସମସ୍ତଙ୍କର ସହଯୋଗ, ଆମେ ବି ତାକୁ ମାନ୍ୟତା ଦେଲେ। ଏବଂ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହେଇଥିଲା। ଏ ସମସ୍ତ ଧର୍ମ ଓ ସଂସ୍କୃତିକୁ ସମାନ ମାନ୍ୟତା ଆମେ ଦେଉଛେ। ଯଦି ଶକ ସମ୍ବତ ଚୟନ ହୋଇନଥାନ୍ତା, ତେବେ ଏହି ପଞ୍ଜିକା ଅନେକ ଧାର୍ମିକ ଏବଂ ରାଜନୈତିକ ବିତର୍କ ସୃଷ୍ଟି କରିଥାନ୍ତା। ତେଣୁକରି ଶକ ସମ୍ବତକୁ ତତ୍କାଳୀନ ରାଜନୈତିକମାନେ ଗ୍ରହଣ କରିନେଇଥିଲେ ଏବଂ ଅନ୍ତର୍ଜାତୀୟ ମାନେ ବୈଶ୍ୱିକ ମାନ୍ୟତା ହିସାବରେ ଶକ ସମ୍ବତ ସୂର୍ଯ୍ୟମାନ ପଞ୍ଜିକା ଉପରେ ଆଧାରିତ ଏବଂ ଗ୍ରେଗୋରିଆନ କ୍ୟାଲେଣ୍ଡର ଏବଂ ବୈଜ୍ଞାନିକ ଧାରା ସୂର୍ଯ୍ୟଙ୍କ ଦ୍ୱାରା ହିଁ ତିଆରି ଚାଲିଛି। ତେଣୁକରି ଏମାନେ ମ୍ୟାଚିଂ କରିବା ପାଇଁ ତାକୁ ନେଇଗଲେ। ୟା ଭିତରୁ ଆମେ ଏତିକି ମନେ ରଖିବା କଥା, ଏହା ବିଜ୍ଞାନ ସମ୍ମତ ସୂର୍ଯ୍ୟମାନ ପ୍ରଣାଳୀରେ ଆଧାରିତ। ଏହି ପଞ୍ଜିକା ସାମ୍ପ୍ରଦାୟିକ ଏବଂ ଆଞ୍ଚଳିକ ସମନ୍ୱୟ ହଟେଇ ଦେଇଥିଲା। ଧର୍ମ ନିରପେକ୍ଷ ଏବଂ ସମସ୍ତ ଏକତାର ପ୍ରତୀକ ଭାବରେ ଗ୍ରହଣ କରିଥିଲା। ଅନ୍ତର୍ଜାତୀୟ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆଧୁନିକ ଏବଂ ଏହା ସହଜ ହେଇଥିଲା। ଭାରତର ପଞ୍ଜିକା ପ୍ରଣାଳୀ ଏକ ଲମ୍ବା ଉତ୍ସାହଦାୟକ ଇତିହାସ ରଖିଛି। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପଞ୍ଜିକା ପ୍ରଚଳିତ ଥିଲେ ମଧ୍ୟ ଶକ ସମ୍ବତ ଏବଂ ବିକ୍ରମ ସମ୍ବତ ଅତି ମହତ୍ତ୍ୱପୂର୍ଣ୍ଣ ପଞ୍ଜିକା ଭାବରେ ଚିହ୍ନିତ। ଭାରତୀୟ ସରକାର ରାଷ୍ଟ୍ରୀୟ ପଞ୍ଜିକା ଭାବେ ଶକ ସମ୍ବତ ନିର୍ଦ୍ଦିଷ୍ଟ କଲେ, ଯାହା ବୈଜ୍ଞାନିକ ଏବଂ ସାମାଜିକ ଏକତାକୁ ବୃଦ୍ଧି କରିଦେଇଥିଲା। ଏହି ଚର୍ଚ୍ଚା ଆମକୁ ଏହି ଉପଦେଶ ଦେଇଥାଏ ଯେ ପୁରାତନ ଏବଂ ଆଧୁନିକତାର ମିଶ୍ରଣ ଦ୍ୱାରା ଆମେ ଏକ ଶ୍ରେଷ୍ଠ ଭବିଷ୍ୟତ ଗଠନ କରିପାରିବା। ଭାରତର ଏହି ପଞ୍ଜିକା ପ୍ରଣାଳୀ କେବଳ ଏକ ତାରିଖ ଗଣନାର ପ୍ରଣାଳୀ ନୁହଁ, ଏହା ଆମ ସଂସ୍କୃତି, ଇତିହାସ, ଐକ୍ୟର ପ୍ରତୀକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।